ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲପର। ପଲଟିଲା ବନ୍ଧା କୋବି ବୋଝେଇ ପିକଅପ ଭ୍ୟାନ। 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। କେତେବେଳେ ଗାଈ ମରୁଛନ୍ତି ତ କେତେବେଳେ ଗଡୁଛି ଗାଡ଼ି। ଆଉ ସମୟ ସମୟ ଲିଭି ଯାଉଛି କାହା ମଥାର ସିନ୍ଦୁର, ଆଉ ମା ହେଇଯାଉଛି ପୁଅ ଛେଉଣ୍ଡ। ଏହା କହିବାର କାରଣ ହେଉଛି, କିଏ କହୁଛି ଏନ୍ଏଚ୍ଏଆଇର ଅପାରଗତା ଯୋଗୁଁ ଘଟୁଛି ଏହିସବୁ ଦୁର୍ଘଟଣା, ତ କିଏ କହୁଛି ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ହେଉଛି, ପୁଣି କିଏ କହୁଛି ରାସ୍ତାରେ ଗାଈ ବୁଲିବା ଯୋଗୁଁ ହେଉଛି। ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା OT 02 CJ 9454 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ବନ୍ଧାକୋବି ଲୋଡ୍ ନେଇ ଦ୍ରୁତ ଗତିରେ ଆସୁଥିବା ସମୟରେ ହଠାତ୍ ଏକ ଗାଈ ବାହାରି ଯିବାରୁ ଗାଡ଼ିର ଭାରସାମ୍ୟକୁ ସମ୍ଭାଳି ନପାରି ହରିକୁଣ୍ଡ ପରଡିହ ଓଭରବ୍ରିଜ୍ ଶେଷକୁ ଥିବା ଡିଭାଇଡରରେ ପିଟି ହୋଇ ଗାଡ଼ି ପଲଟି ଯାଇଥିବା ବେଳେ ଚାଳକ ଓ ହେଲପର ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଖବର ପାଇବା କ୍ଷଣି ନିକଟସ୍ଥ ନାଚୁଣୀ ଥାନାର ଷ୍ଟାଫ୍ ସମେତ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ମିଳିଛି। ଚିଲିକା ବ୍ଲକରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।